ଏଇଠୁ ଷ୍ଟାର୍ଟ ହେଲା ଆଉ ଗୋଟେ ପେଣ୍ଡାଲ, ଆପଣମାନେ ଦେଖାଉଛି। ଦେଖନ୍ତୁ, ଡିଟେଲିଂରେ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଆପଣ ଥରେ ସିନେମାଟିକ୍ ଷ୍ଟାଇଲଟା ଦେଖିଦିଅନ୍ତୁ। ଡିଟେଲ୍ସ ଦେଖିବେ। ଦେଖିଦିଅନ୍ତୁ ଏଇ ପ୍ୟାଣ୍ଡେଲଟା, ସର୍ଟ ନେଉଛି।
67%।
ଦେଖନ୍ତୁ, ଏଠି ରାମଦୋଳି ଲାଗିଛି। ଆପଣମାନେ ଆସିକି ମେଳା ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏତେ ବଡ଼ ମେଳା ଲାଗିଛି, ସବୁ କିଛି ଜିନିଷ ଅଛି। ଦେଖନ୍ତୁ, ମେଳାରେ ଆମେ ଯେତିକି ପାରିବୁ ସେତିକି ଦେଖେଇବୁ ଆପଣଙ୍କୁ। ଦେଖିପାରୁଛନ୍ତି ତ ଆପଣମାନେ ଭିଡ଼ କେମିତି? ଆମେମାନେ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, କିନ୍ତୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି ତ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ମାନଙ୍କ ପାଇଁ ଦେଖନ୍ତୁ ଝୁଲଣା କେମିତି ଅଛି, ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ରାମଦୋଳି। ଦେଖନ୍ତୁ, ଆପଣମାନେ ବି ଆସିକି ଏଇ ଟ୍ରେନ୍ର ମଜା ନେଇପାରିବେ। ଏ ଦେଖନ୍ତୁ, ଛୁଆମାନେ ବୁଲୁଛନ୍ତି। ଆପଣମାନେ ବି ଆସିକି ଭରପୁର ଆନନ୍ଦ ନେଇପାରିବେ ଏ ମେଳାର, ଚନ୍ଦନନଗର ମେଳାରେ। ଏବେ ଚନ୍ଦନନଗର ଆମେ ବସି ଆସିଛୁ, ଆପଣଙ୍କୁ ଏବେ ଚନ୍ଦନନଗର ମେଳା ଦେଖାଉଛୁ ଆଉ ଚନ୍ଦନନଗରର ହେଉଛି ଆପଣଙ୍କୁ ପେଣ୍ଡାଲ ଦେଖେଇବି।
ଦେଖନ୍ତୁ, ସେ ବୁଲୁନି, ଟିକେ ଟିକେ କରି ବୁଲୁଛି।
Pink champagne, I'm totally vibing. It's true what they say, it's all about timing. I'm doing okay for the first time in a while. Can't help but love my style, just caught in the feeling. So much glitter, you can't forget her, a superstar.
ଦେଖନ୍ତୁ କେମିତି ହେଉଛନ୍ତି ସେମାନେ। ଦେଖନ୍ତୁ, ଏବେ ଆମେ ଆସି ଚନ୍ଦନନଗର ପେଣ୍ଡାଲରେ ପହଞ୍ଚି ସାରିଛୁ। ଦେଖିଦିଅନ୍ତୁ ସିନେମାଟିକ୍ ଷ୍ଟାଇଲଟା। ଏଇଟା ପଛପଟଟା, ଆପଣଙ୍କୁ ଆଗପଟଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଭିତରେ ଦେଖାଉଛି ଆପଣ ନଜାରାଟା। ଏବେ ଦେଖିନିଅନ୍ତୁ ଆମ ଚନ୍ଦନ ନଗରର ପେଣ୍ଡାଲଟା। ଭାଇ ସାହେବ, କ'ଣ ହେଇଛି ଭାଇ, ଦେଖିଲା ଭଳିଆ ପୁରା ପେଣ୍ଡାଲଟା। ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ। ଚାଲନ୍ତୁ, ଆହୁରି ଭିତରୁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଭିତରେ ନଜାରା ଗୁଡ଼ା ଦେଖାଉଛି, ଚାଲନ୍ତୁ ଦେଖାଉଛି। ମୋ ସହିତ ସହିତ ରୁହନ୍ତୁ ମୋ ବ୍ଲଗ୍ରେ। ଏବେ ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ନଜାରାଟା ଖାଲି ଦେଖିଦିଅନ୍ତୁ। ଦେଖନ୍ତୁ, ଜ୍ୟୋତିର୍ମଠ। ଜ୍ୟୋତିର୍ମଠରୁ ଆମେ ଏବେ ସିଧା ଯିବୁ। ଏଠି ଗୋଟେ ପେଣ୍ଡାଲ ହେଇଛି।
ଏବେ ଆମେ ସିଧା ଯିବୁ। ସିଧା ଯାଇକି ଗୋଟେ ବାଁ ସାଇଡକୁ ଯିବାକୁ ପଡ଼ିବ, ଚନ୍ଦନନଗର ଷ୍ଟାଣ୍ଡ, ମାନେ ଯୋଉଠି ଗଙ୍ଗା ନଦୀ ଅଛି, ସେଇଠିକି ଯିବାକୁ ପଡ଼ିବ।
ପଡ଼ିବ। ଆପଣ ଚାଲନ୍ତୁ, ଆମ ଭିଡ଼ିଓ ସହ ଲାଷ୍ଟ ତକ ରୁହନ୍ତୁ। ଆପଣଙ୍କୁ ଦେଖାଉଛି ସବୁ ପେଣ୍ଡାଲ ଆଉ ମୂର୍ତ୍ତିର ଭିଡ଼ିଓ। ଦେଖନ୍ତୁ, ଗୋଟେ ଆପଣଙ୍କୁ ଦେଖାଉଛି ଆମେ। ଶିବଙ୍କର ସବୁ ହେଇଛି, ତ୍ରିଶୂଳ ହେଇଛି, ମୁଁ ଦେଖାଉଛି। ଚାଲନ୍ତୁ, ଭିତରୁ ଆପଣଙ୍କୁ ଦେଖାଉଛି। ଆପଣ ଦେଖାଉଛି, ଦର୍ଶନ କରାଉଛି। ନନ୍ଦୀ ମହାରାଜ ବସିଛନ୍ତି ଏଇଠି। ଦେଖନ୍ତୁ ମହାଦେବ।
ଅନ୍ଧକାର ହେଇଯାଇଛି।
ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖନ୍ତୁ, ଦେଖନ୍ତୁ, ମହାଦେବ ବସିଛନ୍ତି, ବାବା ବସିଛନ୍ତି ଏଇଠି। ଦେଖନ୍ତୁ। ଦେଖନ୍ତୁ, ମହାଦେବ ଅଛନ୍ତି। ଏବେ ଚାଲନ୍ତୁ, ସେଇ ଜ୍ୟୋତିର୍ମଠରେ ଅଛୁ ଆମେ, ଜ୍ୟୋତିର୍ମଠ ମାର୍କେଟ ଆଡ଼କୁ ଯାଉଛୁ। ଏଇଟା ଗୋଟେ ଧମ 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 ହେଉଛି, ଦେଖନ୍ତୁ ସବୁ ବାଜା ବାଜୁଛି, ଦେଖୁଥିବେ ତାଙ୍କର ଏଠି ବହୁତ ମସ୍ତ ହେଉଛି। ଏବେ ରାତି 2ଟା ବାଜିଲା ବି ଆମେ ବୁଲୁଛୁ, ଆହୁରି ସକାଳ ପର୍ଯ୍ୟନ୍ତ ବୁଲିବୁ। ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ କାଲି ଆସିବ, ଆପଣମାନେ ଦେଖିବେ। ଆମେ ବହୁତ ବହୁତ ପ୍ଲାନ୍ କରିଛୁ ଆଉ ବହୁତ ଜାଗା ଯିବୁ ବୋଲି ପ୍ଲାନ୍ କରିଛୁ। କାଲି ଆପଣଙ୍କୁ ଦେଖେଇବି ବ୍ଲଗ୍, ମିନିମମ୍ 3-4ଟା ବ୍ଲଗ୍ ହେବ, ଆପଣଙ୍କୁ ପାର୍ଟ ବାଇ ପାର୍ଟ ଦେଖେଇବି। ଏବେ ଆପଣମାନେ ଦେଖିପାରୁଥିବେ ପେଣ୍ଡାଲଟା କେମିତି ହେଇଛି। ଆମେ ପାଖକୁ ଆସିଯାଇଛୁ, ଆପଣଙ୍କୁ ଦେଖାଉଛି ଭିତରୁ ନଜାରାଟା। ଭାଇ ଦେଖନ୍ତୁ, ଏଇଟା ମକଟେଲ କାଉଣ୍ଟରଟା ପୁରା ପେଣ୍ଡାଲ ସାଇଡ଼୍ରେ ହିଁ ହେଇଛି। ଆମେ ଦେଖନ୍ତୁ ପେଣ୍ଡାଲ ଦେଖୁ, ଚାଲନ୍ତୁ। ଏଇଟା ଦେଖନ୍ତୁ, ସବୁଠୁ ବଡ଼ ହବ ଏଇ ମୂର୍ତ୍ତିଟା, ମାଙ୍କ ମୂର୍ତ୍ତି, ଜଗଦ୍ଧାତ୍ରୀ ମାଙ୍କ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଝୁମର। ଜ୍ୟୋତିର୍ମଠରୁ ଏବେ ଆସିଲୁ, ବାଁ ସାଇଡ଼କୁ ଏବେ ଯିବା, ଏବେ ସିଧା ଯିବା, ସିଧା ଯିବା, ଉତ୍ତର ଯିବା। ଏବେ ଦେଖନ୍ତୁ ଉତ୍ତର, ଆମେ ଏପଟେ ଯିବା ଏବେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଚନ୍ଦନନଗର ଯିବୁ ଏବେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଏଇଟା ଦେଖନ୍ତୁ ଚନ୍ଦନନଗର ଫେମସ୍, ଇଣ୍ଡିଆରେ ହେଉଛି ଫେମସ୍ ଲାଇଟିଂର ସହର କୁହାଯାଏ ଯାହାକୁ। ଆପଣମାନଙ୍କୁ ଜଗଦ୍ଧାତ୍ରୀ ମାଙ୍କୁ ଦେଖେଇଲି, ଏଠି ଚନ୍ଦନନଗର ଲାଇଟିଂ ଦେଖାଉଛି। ଏଇଟା ସବୁ ବିସର୍ଜନ ସମୟରେ ଯାଏ, କିନ୍ତୁ ଆମେ ତ ବିସର୍ଜନ ଟାଇମ୍ରେ ରହିପାରୁନୁ କି ଆପଣଙ୍କୁ ଦେଖେଇ ପାରିବିନି। ଆପଣ ଯେତିକି ପାରିବି ଦେଖାଉଛି। ଆମେ ଅଷ୍ଟମୀ ନବମୀ 2ଟା ଦିନ ରହିବୁ, ଖାଲି ଆଜିକା ଭିଡ଼ିଓଟା ହିଁ ଦେଖେଇବୁ, ଆଉ କାଲି କାଲକାଟାର ଭିଡ଼ିଓ ଦେଖିଦିଅନ୍ତୁ। ଏବେ ଏଇଠୁ ଷ୍ଟାର୍ଟ ହେଲା ପ୍ୟାଣ୍ଡେଲ। ଦେଖା ରହେ हैं। ଏଇଠି ଦେଖନ୍ତୁ ପ୍ୟାଣ୍ଡେଲଟା କେମିତି ହେଇଛି, ବହୁତ ବଢ଼ିଆ କେତେ କାରୁକାର୍ଯ୍ୟ ହେଇଛି ଦେଖିଦିଅନ୍ତୁ ଥରେ। ପୁରା ଲାଇଟିଂ ହୁଅନ୍ତା ତ ଆହୁରି ଜଳନ୍ତା, ଭଲ ଲାଗନ୍ତା। ଏଗୁଡ଼ା ପ୍ରସେସନ୍ ଟାଇମ୍ରେ ଯିବ ସବୁ।
देखिए ये कुछ लाइटिंग लाइट ये सब
ଦେଖନ୍ତୁ ପ୍ରସେସନ୍ ଟାଇମ୍ରେ ଦେଖିପାରୁଥିବେ, ଏଗୁଡ଼ା ଲାଇଟ୍ ଜଳିଲେ ବହୁତ ବଢ଼ିଆ ଲାଗନ୍ତା, ଜଳୁନି। ଦେଖନ୍ତୁ, ଦେଖନ୍ତୁ ଗୋଟେ ପ୍ୟାଣ୍ଡେଲ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ କିଛି କହୁନି, ଆପଣମାନଙ୍କୁ ଇମାଜିନ୍ କରିପାରୁନି। ଆପଣମାନେ ନ ଆସିଲେ କିଛି ବୁଝିପାରିବେନି। ଆପଣମାନେ ଆସିକି ନିଜେ ଫିଲ୍ କରନ୍ତୁ ଆଉ ନିଜେ ଦେଖନ୍ତୁ। ଆମେ ଯେତିକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଏଇଟା ବହୁତ ଏକ ନମ୍ବର ପ୍ୟାଣ୍ଡେଲଟା ହେଇଛି। ଦେଖନ୍ତୁ ଆପଣଙ୍କୁ
समझ पाएंगे।
ଆପଣ ଦେଖି ନିଅନ୍ତୁ, ଏମାନେ ସବୁ ପ୍ରାଇଜ୍ ପାଇଛନ୍ତି, ପ୍ରତ୍ୟେକ ବର୍ଷ ମାନେ ପ୍ରାଇଜ୍ ପାଆନ୍ତି। ଦେଖି ନିଅନ୍ତୁ, ଏତେ ବଡ଼ କପ୍ ପାଇଛନ୍ତି, ସିଲ୍ ପାଇଛନ୍ତି।
ଦେଖନ୍ତୁ, 3ଟା ବାଜିଛି। ଆହୁରି ଆପଣଙ୍କୁ ଦେଖାଉଛି ଲାଇଟ୍ର କ'ଣ ଆପଣ ଯେତିକି ପାଉଛି ଆପଣଙ୍କୁ ଦେଖାଉଛି। ମନସା ତଲା ଲେଖା ହେଇଛି ମଙ୍ଗଳାରେ। ଯିଏ ପଢ଼ିପାରିବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ଆମକୁ ଲାଇଟିଂଟା ହେଉଛି ରିଫ୍ଲେକ୍ସନ୍ ନେଉଛି। ଏଇଠି ଆଉ ଗୋଟେ ଦେଖନ୍ତୁ ପେଣ୍ଡାଲ ହେଇଛି। ଆପଣଙ୍କୁ ଦେଖାଉଛି ନଜାରାଟା କେମିତି, ଦେଖିଦିଅନ୍ତୁ ସିନେମାଟିକ୍ ଷ୍ଟାଇଲଟା।
বলেছে তাতে দুর্গ।
ଆପଣ ଭିତରୁ ଦେଖାଉଛି ନଜାରାଟା। ଏବେ ଦେଖନ୍ତୁ, ଆମେ ଭିତରୁ ଦେଖାଉଛୁ ଆପଣଙ୍କୁ ପେଣ୍ଡାଲ। ଦେଖନ୍ତୁ କେତେ ବହୁତ ବଢ଼ିଆ ନଜାରାଟା ଦେଖିପାରିବେ। ଦେଖନ୍ତୁ ନଜାରାଟା। ଦେଖନ୍ତୁ କେତେ ଲମ୍ବା ଅଛି। ମୁଁ ଦେଖାଉଛି ସବୁ। ଏଥର ପ୍ରତ୍ୟେକ ବର୍ଷ ଆସିବି ଭାବିଛି। ମାଆଙ୍କ ଡୋରି ଲାଗିଲେ ଆମେ ପ୍ରତ୍ୟେକ ବର୍ଷ ଆସିବୁ।
এই তো।
ଏବେ ଦେଖନ୍ତୁ, ଏଇଠି ଆସି ପହଞ୍ଚିଯାଇଛୁ। ମହାଦେବଙ୍କ ଘଣ୍ଟି ବାଜୁଛି। ଚାଲନ୍ତୁ, ଭିତରୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମହଲ ରହିଛି। ଦେଖନ୍ତୁ, ମହାଦେବଙ୍କ ଘଣ୍ଟି ଅଛି, ଆମେ ବଜାଉଛି।
छोटा मोटा पेंडल भी अंदर का।
ଦେଖନ୍ତୁ, ଛୋଟ ମୋଟ ପେଣ୍ଡାଲ ହେଇଛି କିନ୍ତୁ ବହୁତ ଏ କ୍ଲାସ୍ ହେଇଛି। ଚାଲନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚି ସାରିଛୁ ଆଉ ଗୋଟେ ପେଣ୍ଡାଲରେ। ଟିକେ ଭିତର ଆଡ଼କୁ ଅଛି, ଆପଣ ଏଇ ଗଳି ଭିତରେ ଯିବାକୁ ପଡ଼ିବ। ଚାଲନ୍ତୁ, ଆପଣଙ୍କୁ ଭିତରୁ ଦେଖାଉଛି ନଜାରାଟା କେମିତି କ'ଣ ଅଛି। ଚାଲନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ। ଏଇଟା ପାଖରୁ ଆପଣ ଦେଖାଉଛି। ଦେଖନ୍ତୁ ଭିତରୁ ନଜାରାଟା କେମିତି।
ফটো তুলবে মামা।
ଦେଖନ୍ତୁ ଆପଣମାନେ। ଏଇଟା ଏସବୁ ଯିବ ତାଙ୍କ ପ୍ରସେସନରେ। ଲାଇଟିଂ ହେଇଥିଲା ଆହୁରି ଭଲ ଲାଗିଥାନ୍ତା। ଏବେ ଆସିକି ଏଠି ଷ୍ଟାଣ୍ଡ ଧାର କୁହାଯାଏ, ଏଇଟା ଗଙ୍ଗା ନଦୀ ପାଖରେ ହିଁ। ଆମେ ଏବେ ଆସିକି ପହଞ୍ଚି ସାରିଛୁ। ଆଉ ଆମ ମାନକୁଣ୍ଡରୁ ପୁରା ଚନ୍ଦନନଗର ଏବେ ଚାଲି ଚାଲିକି ଆସିଛୁ। ଆମ ଗୋଡ଼ର ହାଲତ ବହୁତ ଖରାପ ହେଇଯାଇଛି। ଏବେ ବହୁତ ଦୂରରୁ ଆମେ ଆସିଛୁ, ପ୍ରାୟ 30 କିଲୋମିଟର କି 40 କିଲୋମିଟର ପାଖାପାଖି ହେବ। ଏଠି ଗଙ୍ଗା ନଦୀ ଯାହା ଆପଣଙ୍କୁ ରାତିରେ ଦେଖାଉଛି ନଜାରା। ସମସ୍ତେ ରେଷ୍ଟ କରୁଛନ୍ତି, ଆମେ ବି ଟିକେ ରେଷ୍ଟ ନେଇକି ବାହାରିବୁ। ଦେଖିପାରୁଥିବେ ଗଙ୍ଗା ନଦୀ ଦେଖାଉଛି। ଏଠି ଅଛି I love Chandannagar.